ଇଡେନ୍ ଗାର୍ଡେନରେ ରବିବାର ରାତିରେ ଖେଳାଯାଇଥିବା ଚଳିତ ଆଇପିଏଲ୍ର 33ତମ ମ୍ୟାଚ୍ରେ କୋଲକାତା ନାଇଟ୍ ରାଇଡର୍ସ କେକେଆର୍କୁ 49 ରନ୍ରେ ପରାସ୍ତ କରି ଚେନ୍ନାଇ ସୁପର କିଙ୍ଗସ୍ ପଞ୍ଚମ ବିଜୟ ସହିତ ପଏଣ୍ଟ ଟେବୁଲର ଶୀର୍ଷକୁ ଉଠିଛି। 236 ରନ୍ର ବିଜୟ ଲକ୍ଷ୍ୟ ଛାଡ଼ିଥିବା ସିଏସ୍କେ ବୋଲରଙ୍କ ବଳରେ କେକେଆର୍କୁ 186 ରନ୍ରେ ଅଟାଇ ଦେଇଥିଲା। ଫଳରେ ଆରମ୍ଭରୁ ଝୁଣ୍ଟିଥିବା କେକେଆର୍ ବିଜୟଠୁ 49 ରନ୍ ପଛରେ ରହିଯାଇଥିଲା। ଦଳୀୟ ସ୍କୋର ମାତ୍ର 1 ରନ୍ରେ ଦୁଇ ଓପନରକୁ ହରାଇଥିବା କେକେଆର୍ ମଧ୍ୟକ୍ରମରେ ଲଢ଼ିଥିଲେ ମଧ୍ୟ ପରାଜୟରୁ ବର୍ତ୍ତି ପାରିନଥିଲା। ସୁନୀଲ ନାରାୟଣଙ୍କୁ ଆକାଶ ସିଂ ବୋଲ୍ଡ କରି ଦଳକୁ ପ୍ରଥମ ସଫଳତା ଦେଇଥିବା ବେଳେ ଏହାର ପର ଓଭରରେ ନାରାୟଣ ଜଗଦୀଶାନଙ୍କୁ ତୁଷାର ଦେଶପାଣ୍ଡେ ଆଉଟ୍ କରିଦେଇଥିଲେ। ଭେଙ୍କଟେଶ ଆୟର 20 ରନ୍ ଏବଂ ଅଧିନାୟକ ନୀତିଶ ରାଣା 27 ରନ୍ କରି ଖେଳିଥିଲେ ମଧ୍ୟ ରନ୍ ଗତି ବଢ଼ି ବଢ଼ି ଯାଇନଥିଲା। ଜାସନ ରୟ 61 ଏବଂ ରିଙ୍କୁ ସିଂ 53 ବିସ୍ଫୋରକ ଅର୍ଦ୍ଧଶତକ କରିଥିଲେ ମଧ୍ୟ ଏହା ଦଳ ପାଇଁ ଯଥେଷ୍ଟ ହୋଇନଥିଲା। ଦୁଇ ସିଂହଳୀ ବୋଲର ମହୀଶ ତୀକ୍ଷଣା ଏବଂ ମହୀଶ ପାଥିରାନା ଦୁଇ ଦୁଇଟି ଲେଖାଏଁ ୱିକେଟ୍ ନେଇ ସିଏସ୍କେକୁ ବିଜୟ ଭେଟି ଦେଇଥିଲେ। ପୂର୍ବରୁ ଚଳିତ ଆଇପିଏଲ୍ରେ ରବିବାର ସର୍ବୋଚ୍ଚ ଦଳଗତ ସ୍କୋର ଦେଖିବାକୁ ମିଳିଥିଲା। କୋଲକାତାର ଇଡେନ୍ ଗାର୍ଡେନ୍ସରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ଘରୋଇ ନୀତିଶ ରାଣାଙ୍କ କୋଲକାତା ନାଇଟ୍ ରାଇଡର୍ସ ବିପକ୍ଷରେ ମହେନ୍ଦ୍ର ସିଂ ଧୋନିଙ୍କ ସିଏସ୍କେ 235 ରନ୍ କରି ଏକ କୀର୍ତ୍ତିମାନର ଅଧିକାରୀ ହୋଇଥିଲା। ଟସ୍ ହାରି ପ୍ରଥମେ ବ୍ୟାଟିଂ ପାଇଁ ଆମନ୍ତ୍ରିତ ସିଏସ୍କେ ପାଳିରେ ତିନିଟି ଅର୍ଦ୍ଧଶତକ ଦେଖିବାକୁ ମିଳିଥିଲା। ଆଜିଙ୍କ୍ୟ ରାହାଣେ 71, ଡେଭନ୍ କନୱେ 56 ଏବଂ ଶିବମ ଦୁବେ 50 ରନ୍ ସାଙ୍ଗକୁ ଋତୁରାଜ ଗାଏକୱାଡ଼ଙ୍କ 34 ରନ୍ ବଳରେ ସିଏସ୍କେ 200 ରନ୍ ପାର କରିଥିଲା। ଦୁଇ ପରିବର୍ତ୍ତନ ସହ ପଡ଼ିଆକୁ ଓହ୍ଲାଇଥିବା କେକେଆର୍ ବୋଲରଙ୍କ ମଧ୍ୟରୁ ଇମ୍ପାକ୍ଟ ପ୍ଲେୟର ଭାବେ ଖେଳିଥିବା ସୁୟଶ ଶର୍ମା କେବଳ 10ରୁ କମ୍ ହାରରେ ରନ୍ ବ୍ୟୟ କରିଥିଲେ। ଲିଟନ ଦାସ ଏବଂ ମନଦୀପ ସିଂଙ୍କ ବଦଳରେ ଜଗଦୀଶାନ ଓ ଡେଭିଡ୍ ୱାଇଜ୍ଙ୍କୁ ଖେଳାଇଥିଲା କେକେଆର୍।